ଆର୍ଥିକ ବର୍ଷ 2023-24 ପାଇଁ ବୋଲି ବଜେଟକୁ 1 ଫେବୃଆରୀ 2023ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପ୍ରସ୍ତୁତ କରିଛନ୍ତି। ଏବେ ଚାଲନ୍ତୁ ଜାଣିନେବା ବଜେଟର କ'ଣ ରହିଛି ବିଷୟବସ୍ତୁ। ବଜେଟର ସାରାଂଶ ଭାରତର ସବୁ ନାଗରିକ ଜାଣିବା ନିହାତି ଦରକାର, କାରଣ ଏଇଥିରୁ ହିଁ ତ ଆକଳନ କରା ଦେଶର ଆୟ ଆଉ ବ୍ୟୟ। ତାହେଲେ ଚାଲନ୍ତୁ ଜାଣିନେବା ଦେଶର ବଜେଟର ମୁଖ୍ୟାଂଶ।
ବଦଳିଲା ଆୟକର ଢାଞ୍ଚା। ଯଦି ଆପଣଙ୍କର ଆଦାୟ 7 ଲକ୍ଷର ଭିତରେ, ତାହେଲେ ଆପଣଙ୍କୁ ଟ୍ୟାକ୍ସରେ ମିଳିବ ରିହାତି। 2023-24 ଆର୍ଥିକ ବର୍ଷ ଲାଗି 45 ଲକ୍ଷ କୋଟି ଟଙ୍କାର ସାଧାରଣ ବଜେଟ୍ ଆଗତ କରାଯାଇଛି। ଏହି ବଜେଟରେ କୃଷି, ମଧ୍ୟବିତ୍ତ ଶ୍ରେଣୀ, ମହିଳା, ସବୁଜ ଶକ୍ତି, ଡିଜିଟାଲ ଭାରତକୁ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। ବ୍ୟକ୍ତିଗତ ଆୟର ରିହାତି ସୀମା 5 ଲକ୍ଷରୁ 7 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି ସେଭିଂ ସ୍କିମ୍ରେ ବରିଷ୍ଠ ନାଗରିକମାନଙ୍କ ପାଇଁ ଜମା ସୀମା 30 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ମହିଳାମାନଙ୍କ ପାଇଁ ନୂଆ ସେଭିଂ ସ୍କିମ୍ ଘୋଷଣା କରାଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 66% ବୃଦ୍ଧି କରାଯାଇଛି। ଆସନ୍ତା ବର୍ଷ ଲୋକସଭା ନିର୍ବାଚନ ହେବାକୁ ଯାଉଥିବା ବେଳେ ମୋଦି ସରକାରଙ୍କର ଦ୍ୱିତୀୟ ଇନିଂସର ଏହା ହେଉଛି ଶେଷ ପୂର୍ଣ୍ଣାଙ୍ଗ ବଜେଟ୍। ତେଣୁ ଏଥିରୁ ସବୁ ବର୍ଗର ଲୋକଙ୍କୁ ଖୁସି କରିବାକୁ ଚେଷ୍ଟା କରାଯାଇଛି। କ୍ରମାଗତ ଷଷ୍ଠ ଥର ଲାଗି ବଜେଟ୍ ଉପସ୍ଥାପନ କରି ଅର୍ଥମନ୍ତ୍ରୀ ସୀତାରମଣ ଏହାକୁ ଅମୃତକାଳର ବଜେଟ୍ ବୋଲି ବର୍ଣ୍ଣନା କରିଛନ୍ତି। ତେବେ ଆୟକର ପ୍ରସ୍ତାବ ଅନୁସାରେ 3 ଲକ୍ଷ ଟଙ୍କାର ଆଦାୟ ଉପରେ 0% ଟ୍ୟାକ୍ସ, 3ରୁ 6 ଲକ୍ଷ ଟଙ୍କା ଉପରେ 5%, 6ରୁ 9 ଲକ୍ଷ ଟଙ୍କା ଉପରେ 10%, 9ରୁ 12 ଲକ୍ଷ ଟଙ୍କା ଉପରେ 15%, 12ରୁ 15 ଲକ୍ଷ ଟଙ୍କା ଉପରେ 20%, 15 ଲକ୍ଷରୁ ଅଧିକ ଆୟ କରୁଛନ୍ତି ତେବେ ଆପଣଙ୍କୁ 30%ର ଟିକସ ଦେବାକୁ ପଡ଼ିବ। ତେବେ ଏହି ନୂଆ ବଜେଟ୍ ବଜାର ଉପରେ କ'ଣ ପ୍ରଭାବ ପକାଇବ? କେଉଁ ଜିନିଷ ଉପରେ ଏହାର ରେଟ୍ ବଢ଼ିବ, କେଉଁ ଜିନିଷର ରେଟ୍ କମିବ? Mobile phone parts, TV panel parts, lithium ion battery machine, EV ଶିଳ୍ପର କଞ୍ଚାମାଲ ସବୁ ଶସ୍ତା ହେବ। ଏଇଥିରୁ ନିର୍ମିତ ସବୁ ଜିନିଷ ଶସ୍ତା ହେବ। ସେହିପରି ମହଙ୍ଗା ହୋଇଥିବା ସମସ୍ତ ଜିନିଷ ମଧ୍ୟରୁ ସୁନାରେ ତିଆରି ସମଗ୍ର ସାମଗ୍ରୀ, ସିଗାରେଟ, ଇମିଟେସନ ଗହଣା, ରୂପା, ଇଲେକ୍ଟ୍ରୋନିକ୍ସ, କିଚେନର ଚିମିନି ଆମଦାନୀ, ସାଇକେଲ ଓ ଗହଣା, ଇଲେକ୍ଟ୍ରୋନିକ୍ସ ଗାଡ଼ି ଆମଦାନୀ, ଏହିସବୁ ଜିନିଷ ଉପରେ ରେଟ୍ ବଢ଼ିବ। ଚାଲନ୍ତୁ ଜାଣିନେବା ସରକାରଙ୍କର କ'ଣ ରହିଛି ଏହା ସହିତ ନୂଆ ଯୋଜନା। ମହିଳା ସମ୍ମାନ ସଞ୍ଚୟ ସାର୍ଟିଫିକେଟ୍, ବିକଳ୍ପ ସାର ପାଇଁ ପିଏମ୍ ପ୍ରମାଣ ସ୍କିମ୍, ପିଏମ୍ ମତ୍ସ୍ୟ ସମ୍ପଦ ଯୋଜନା ସବ୍ ସ୍କିମ୍, ଆର୍ଦ୍ରଭୂମି ବ୍ୟବହାର ପାଇଁ ଅମୃତ ଧରୋହର ସ୍କିମ୍, ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା କୌଶଳ ସମ୍ମାନ, ହେନ୍ତାଳ ବଣ ବୃଦ୍ଧି ପାଇଁ ମିଷ୍ଟି scheme, waste to wealth plant ପାଇଁ ଗୋବର୍ଦ୍ଧନ ସ୍କିମ୍।
ଏହିସବୁ ଥିଲା ପ୍ରମୁଖ ଆୟ ବ୍ୟୟର ଅଟକଳ ଏବଂ ନୂଆରେ ଆରମ୍ଭ ହୋଇଥିବା ସରକାରୀ ସ୍କିମ୍। ଦେଶ, ଦୁନିଆ ତଥା ଆଞ୍ଚଳିକ ଟିକିନିଖି ଖବରକୁ ପାଇବା ପାଇଁ ବୋଲି ପ୍ରମୁଖ ଖବର ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।